ଆଜି ବି ରହସ୍ୟ ଘେରରେ ଅର୍ଚ୍ଚନା ନାଗ ହନିଟ୍ରାପ ମାମଲା। ବାସ୍ତବରେ କିଏ ସତ କହୁଛି? କେଉଁ କେଉଁ ବଡ଼ମୁଣ୍ଡି ସାମିଲ ଅଛନ୍ତି ଏହି ମଧୁ ଚନ୍ଦ୍ରିକାର ମାୟାଜାଲରେ? ଦୀର୍ଘ ଦିନ ପରେ ବି ଖୋଲି ପାରିଲାନି ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାର ଗୁମର। ଅଧିକ ତଥ୍ୟ ପାଇଁ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀକୁ ଗଲା ନାଗଚାନ୍ଦ ଦମ୍ପତିଙ୍କ 3 ମୋବାଇଲ। କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? କୋର୍ଟଙ୍କ ବାରମ୍ବାର ସମନ ପରେ ବି କାହିଁକି ଆସୁନାହାନ୍ତି ସେ? ଶ୍ରଦ୍ଧାଞ୍ଜଳି କେବଳ ଏକମାତ୍ର ଥୋପ ଥିଲେ ନା ଆଉ କେହି ଥୋପ ସାଜି ନାଗଚାନ୍ଦ ଦମ୍ପତି ପାଇଁ ଶିକାର କରୁଥିଲେ? କାହିଁକି ହଠାତ୍ ବଦଳିଗଲେ ଶ୍ରଦ୍ଧାଞ୍ଜଳି? କେଉଁ ପରିସ୍ଥିତିରେ ସୁଟିଂ ହୋଇଥିଲା ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ? କାହିଁକି ଅନେକ ବଡ଼ ବଡ଼ିଆ ଅର୍ଚ୍ଚନାଙ୍କ ଘରେ ଅତିଥି ସାଜୁଥିଲେ? ନାଗଚାନ୍ଦ ଦମ୍ପତିଙ୍କ ସହିତ ଭାଇରାଲ ହୋଇଥିବା ସମସ୍ତ ବଡ଼ ବଡ଼ିଆଙ୍କ ସମ୍ପର୍କ କ'ଣ? ଏତେ କମ୍ ଦିନ ଭିତରେ କେମିତି ଏତେ ସମ୍ପତ୍ତିର ମାଲିକ ହେଲେ ଏ ନାଗଚାନ୍ଦ ଦମ୍ପତି? ଏମିତି ମାଳମାଳ ପ୍ରଶ୍ନ ଏବେ ବି ଉତ୍ତର ଖୋଜୁଛି ସାଧାରଣ ଜନତାଙ୍କ ଭିତରେ। କିନ୍ତୁ ଏହାରି ଭିତରେ ମାମଲା ଦିଗ ବଦଳାଇ ସାରିଲାଣି। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ତଦନ୍ତକାରୀ ଟିମ୍କୁ କୌଣସି ଠୋସ୍ ସୁରାଗ ମିଳିନଥିବାରୁ ନାଗଚାନ୍ଦ ଦମ୍ପତିଙ୍କ 3ଟି ଯାକ ଫୋନ୍କୁ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ସେପଟେ ଇଡିକୁ ବ୍ଲାକମେଲିଂର କିଛି ଭିଡ଼ିଓ ତଥ୍ୟ ମିଳିଥିବାରୁ ପୁଣି ଜେରା କରିବାକୁ ରିମାଣ୍ଡ ମାଗିଥିବା ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଲା, ନାଗଚାନ୍ଦ ଦମ୍ପତି ସବୁବେଳେ କହୁଛନ୍ତି ଯେ ଅକ୍ଷୟ ପରିଜା ଆଉ ଶ୍ରଦ୍ଧାଞ୍ଜଳି ତାଙ୍କୁ ଫସାଇ ଦେଇଛନ୍ତି। ଇଡି ଚାର୍ଜସିଟ୍ରେ ବି ଶ୍ରଦ୍ଧାଞ୍ଜଳି ଏବେ ଚତୁର୍ଥ ଅଭିଯୁକ୍ତ। କିନ୍ତୁ କୋର୍ଟଙ୍କ ବାରମ୍ବାର ସମନ ପରେ ବି ଶ୍ରଦ୍ଧାଞ୍ଜଳି କାହିଁକି ନିଜେ ଆସୁନାହାନ୍ତି? କୁହାଯାଉଛି ଯେ ସେ ଗିରଫ ହେବା ଭୟରେ ଆସୁନାହାନ୍ତି। ତେଣୁ ଆଗକୁ ମାମଲା କେଉଁ ମୋଡ଼ ନେଉଛି ଏବଂ ମଧୁଚନ୍ଦ୍ରିକାର ମାୟାଜାଲରେ ଆଉ କେଉଁ କେଉଁ ନୂଆ ମୁହଁ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।